ହ୍ୟାଲୋ ଗାଇସ୍, ଫ୍ରେଣ୍ଡସ୍, ଫ୍ୟୁଚରରେ ଯେତେବେଳେ ଆମେ ଟେନ୍ସର ବ୍ୟବହାର କରୁଛୁ, ଫ୍ୟୁଚର ସେନ୍ସ ଯୋଉଟାକି ଆମର ପ୍ରେଜେଣ୍ଟ ହେଲା, ପାଷ୍ଟ ହେଲା, ଫ୍ୟୁଚରର ଯେକୌଣସି ଏକ୍ସପ୍ରେସନ ଆମେ ବ୍ୟବହାର କରୁଛୁ। ଆଜି ଆମେ ଜାଣିବା ଯେ ଗାଇସ୍, ଫ୍ୟୁଚର ଆମେ ଯେତେବେଳେ ସେଣ୍ଟେନ୍ସ କହୁଛୁ, ତା ସାଙ୍ଗରେ କ'ଣ ଟାଇମ୍ ଫ୍ୟାକ୍ଟର ବ୍ୟବହାର କରିବା, ସମୟର ସୂଚକ ଯେଉଁ ରହୁଛି, ଫ୍ୟୁଚର ସେନ୍ସରେ ଆମର କ'ଣ କ'ଣ ବ୍ୟବହାର କରାଯିବ। ଫ୍ରେଣ୍ଡସ୍, ଯଦି ଫ୍ୟୁଚର ବିଷୟରେ ଡିସ୍କସ୍ କରୁଛନ୍ତି, ପ୍ରଥମ ଜିନିଷ ଆସିଲା ସାର୍ ଦେଖନ୍ତୁ ଟୁମୋରୋ। ଟୁମୋରୋ ମାନେ ଅବଭିୟସଲି ଆପଣ ଫ୍ୟୁଚର ସେନ୍ସକୁ ଇଣ୍ଡିକେଟ୍ କରିବେ। ଯେମିତି ମୁଁ କାଲି ଭୁବନେଶ୍ୱର ଯିବି, ମୁଁ କାଲି ବ୍ରହ୍ମପୁର ଯିବି, I will go to Berhampur tomorrow. Similarly ମୁଁ କହିପାରିବି ନେକ୍ସଟ ୱିକ୍, ଏକା କଥା ୟାର, ନେକ୍ସଟ ୱିକ୍ ମାନେ ବି ଫ୍ୟୁଚର ଆସିଲା ନା। I will gift a pen next week. I will visit the place next week. I will go to my hometown next week. I will visit a temple next week. We will plan for a picnic next week. Next month, ହଁ, ଯେତେବେଳେ ନେକ୍ସଟ ୱିକ୍ କୁହାହଉଛି, ସୋ ନେକ୍ସଟ ମନ୍ଥ ହେଇଗଲା, ତ ସେଇ ଅନୁସାରେ ବି ନେକ୍ସଟ ଇୟର ହେଇଯିବ। I will pass my exam, I will pass my graduation next year. ଜାଣିପାରିଲେ ଗାଇସ୍? ତ ଯେତେବେଳେ ଗାଇସ୍ ଏଇସବୁ ରହିଲା, ଏଗୁଡ଼ା ହେଲା ସାର୍ ଫ୍ୟୁଚର। ବଟ୍ ତାପରେ ଗୋଟେ ଲାଷ୍ଟକୁ ଲେଖା ହେଇଛି ଇଭେଞ୍ଚୁଆଲି। ଇଭେଞ୍ଚୁଆଲି ମାନେ କ'ଣ? ଇନ୍ the end. ଯେମିତି ଆମେ ଭାବିବା ଯେ ଆମ ପ୍ରୋଜେକ୍ଟ କାମ ଚାଲିଛି, eventually we will reach a good point, eventually we will discuss, we will take a right decision. Maybe ପିଲାମାନେ କି କିଛି ଗ୍ରୁପ ଡିସ୍କସ୍ କରୁଛନ୍ତି କିଛି ମାନେ କିଛି କନକ୍ଲୁଜନ ଆଣିବା ପାଇଁ, ତ ଯଦି ପଚରାଗଲା, "Oh, so what will you expect?" ନା, eventually will reach at the good decision which will match the expectation of everyone. ମାନେ ଇଭେଞ୍ଚୁଆଲି ମାନେ କ'ଣ? ମାନେ ଯେମିତି ଗୋଟେ ଜିନିଷ କରାହଉଛି, ଆପଣ ଏତିକି ଏଠି ଠିଆ ହେଇ କହୁଛନ୍ତି କି ଲାଷ୍ଟକୁ ଭଲ ଡିସିସନ ହବ, ଲାଷ୍ଟକୁ ନିଶ୍ଚିତ ଭଲ ଫଳ ପାଇବା। ତ ଇଭେଞ୍ଚୁଆଲି ହେଉଛି ସେଇ ସେନ୍ସରେ ବ୍ୟବହାର କରାଗଲା। ନେକ୍ସଟ ଇୟର ମୁଁ କହୁଥିଲି in an hour. In an hour ମାନେ ଆପଣ ଏଠି ଠିଆ ହେଇଛନ୍ତି, ତ ଆଗକୁ କହୁଛନ୍ତି ଘଣ୍ଟେ ଭିତରେ, he will come here in an hour, ମାନେ ସେ ଆସିବ ଘଣ୍ଟେ ଭିତରେ। He will come, ଆସିନାହିଁ, ଫ୍ୟୁଚରରେ ଆସିବ, ଇନ୍ ଆନ୍ ଆୱାର, ଜାଣିଗଲା। ତାପରେ the day after, soon. Soon ମାନେ obviously ସେ ଆସିବ। He will come here soon, he will come here soon, she will go there soon. Soon ମାନେ ଏଠି ହେଇନି, ଆସିବ, ଯିବ, soon। ତ ପ୍ରେଜେଣ୍ଟରେ ଠିଆ ମୁଁ ଫ୍ୟୁଚର ବିଷୟରେ କହୁଛି। ତ ଏଇଟା ହେଲା sir the time factor for the future sense. ସେମିତି ଡେ ଆଫ୍ଟର ଟୁମୋରୋ, ଆରେ ମୁଁ ପ୍ରେଜେଣ୍ଟରେ ଠିଆ ହେଲିନି, ପରଦିନ, ଓଡ଼ିଆରେ ଯୋଉ କହୁଛୁ ପରଦିନ, ଡେ ଆଫ୍ଟର ଟୁମୋରୋ ହେଇଗଲା। ସେମିତି in the future, Modi will declare the next rule in the future. They will come up with a good decision in a later this evening. Later this evening means ମାନେ ସନ୍ଧ୍ୟା ପରେ। In the future, in the near future, in the future. In the near future ମାନେ maybe ପାଖାପାଖି future ରେ। In the future ମାନେ କିଛି certain ନାହିଁ। Way off in the future ମାନେ ବହୁତ ଦିନ ପରେ। Way off in the future, future ରେ ବହୁତ ଦିନ ପରେ କିଛି ଆସିବ ରେଜଲ୍ଟ। ତ ଗାଇଜ, ମୁଁ ଆଜି କଥାରେ କଥାରେ ଆପଣମାନଙ୍କର ମାନେ ଗୋଟେ ବ୍ରିଫ ଡିସ୍କସନ୍ କଲି ଫ୍ୟୁଚର ସେନ୍ସ। ଫ୍ୟୁଚରରେ ଜାଣିଥିବେ ଗାଇଜ, ଆମର ସିମ୍ପଲ ଫ୍ୟୁଚର ହେଉଛି I will, ତାପରେ ଆପଣଙ୍କର I will କାହିଁ ଏଠି ସବଜେକ୍ଟ ଲେଖିଲି, ପ୍ଲସ୍ will ଲେଖିଲି, ଭର୍ବ ୱାନ୍ ଲେଖିଲି, ତାପରେ ଆପଣ ଯାହା ଲେଖିବେ। କିମ୍ବା ଆପଣ ଯଦି ଫ୍ୟୁଚର ପ୍ରୋଗ୍ରେସିଭ କରୁଛନ୍ତି, subject plus will plus be plus verb plus ing କରିଦେଉଛନ୍ତି, I will be going to Delhi tomorrow, I will be going to Delhi. Similarly ଆପଣ subject plus will plus have plus been, been ଆଉ ବସିବନି guys, subject plus will plus have plus V3 କରିଦେବା। I will have taken my food. I will have bought a mobile day after tomorrow. ମାନେ ପରଦିନ ସୁଦ୍ଧା ମୁଁ ମୋବାଇଲ କିଣି ସାରିଥିବି। ତ ଗାଇଜ, ଏଇଟା ହେଲା ସିମ୍ପଲ ଫ୍ୟୁଚର, ଏଇଟା ହେଲା ଫ୍ୟୁଚର ପ୍ରୋଗ୍ରେସିଭ, ଏଇଟା ହେଲା ଫ୍ୟୁଚର ପରଫେକ୍ଟ ସେନ୍ସ। ଜେନେରାଲି ଏଇ ସବୁ ଆଉ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଆମେ ଏତେ ବ୍ୟବହାର କରୁନାହିଁ। ତ ଏଇ ସବୁ ଯେତେବେଳେ ଫର୍ମାଟ ଥିବ, ଆପଣ ମନେ ରଖିବେ ଆପଣଙ୍କର ସେଣ୍ଟେନ୍ସଟା ସବୁବେଳେ ଏଇ ସବୁ ଉପରେ ଯାଇଥିବା ଟାଇମ୍ ଫ୍ୟାକ୍ଟର ଗୁଡ଼ାକ ବ୍ୟବହାର କରିବ। ଟିକେ ଆଇଡ଼ିଆ ଆସିଗଲା ଗାଇଜ, ଫ୍ୟୁଚରରେ କେମିତି ଟାଇମ୍ ଫ୍ୟାକ୍ଟର ବ୍ୟବହାର କରାଯାଏ। ତ ଏଣିକି ଆପଣ ନିଜ ପାଇଁ ଖାଲି ଏ ଭିଡ଼ିଓଟା ରଖନ୍ତୁ ନାହିଁ, ଭାବନ୍ତୁ ଏ ଭିଡ଼ିଓଟା ସମସ୍ତଙ୍କ ପାଖେ ପହଞ୍ଚିବା ଦରକାର, କାରଣ ଏକୁଟିଆ ଶିଖେଇଲେ ହେବନି। ତ ଫ୍ରେଣ୍ଡସ୍, ତ ଆମ ଭିଡ଼ିଓଟାକୁ ଆପଣ ସାଙ୍ଗମାନ ଫ୍ରେଣ୍ଡମାନଙ୍କ ପାଖେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେ ଫ୍ୟୁଚର ସେନ୍ସରେ କେମିତି ବ୍ୟବହାର କରାଯାଏ ଜିନିଷ, ତାକି ଆପଣଙ୍କର କନସେପ୍ଟ କ୍ଲିୟର, ଆପଣ ଟିକେ ସ୍ମାଇଲ୍ କରିଦେବେ ଆଉ ଆପଣଙ୍କର ଇଣ୍ଟରନାଲ ହାପିନେସ୍ ଟିକେ ଆସିଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସାଙ୍ଗମାନଙ୍କୁ ସେୟାର କରିସାରିବେଣି ନିଶ୍ଚିତ, ଭଲ କମେଣ୍ଟ ଦିଅନ୍ତୁ। ରହିଲି ଗାଇସ୍,